ଖୋର୍ଦ୍ଧାରୁ କ'ଣ ଆଗରୁ ଖାଇଥିଲେ ନା ମାନେ ଫାଷ୍ଟ ଟାଇମ୍?
ପ୍ରଥମ ଥର ୟୁଟ୍ୟୁବରେ ଦେଖିକି।
ହଁ।
ଏଠି ଅଛି ଗୋଟେ, ଏଠି ଆଉ ଗୋଟେ ମଟନ୍ ଅଛି ଦେଖନ୍ତୁ। ହଁ, ଏଠି ଆଉ ଅଛି 10 କିଲୋ ମଟନ୍। ମୋ ପୁରେଇ ଦେବ।
ସାର୍, ଟେଷ୍ଟ
ଟେଷ୍ଟ ଖାଇଲେ ଜାଣିବେ ପୁରା ପରଫେକ୍ଟ ଟେଷ୍ଟ।
ଆଉ ଛାଡ଼ ଛାଡ଼, ନେଇଯା,
ତ ସାର୍, ଆପଣ ବି ସୁର ଭାଇଙ୍କର ଫ୍ୟାନ୍ ପୁରା?
ହଁ, ଫ୍ୟାନ୍ ଆମେ।
କମ୍ ଆପଣ ପାର୍ସଲ ନେଇକି ଯାଉଛନ୍ତି ବୋଧେ, ନାଇଁ କି? ଏଟା ଘର
ମଟନ୍
ପାଣି ଦେ।
କେତେ ମସଲା ହେଲା ସାର୍, ଗ୍ରେଭି ଉପରେ ହେଲା?
ସବୁ ତ ଏଇ ଭାଗ ମାପ ବଢ଼ିଆ, ଏଇଥିପାଇଁ ତ ଆସୁଛୁ ଆମେ।
ହଁ।
ତରକାରୀ, ଭଜା, ବିଲାତି ଖଟା, ବଡ଼ିଚୁରା, ସାଲାଡ଼, ଆଳୁ ଭର୍ତ୍ତା, ସାଦା ଏପଟେ, ସାଦା ଏପଟେ ଆଇଁଷ।
ଆଚ୍ଛା, ନାଇଁ ମୁଁ ଦେଖୁଛି ଏଠି ପିସ୍ ଅଛି। ମଟନ୍ ହାତ ଧରିଲେ ଆଜ୍ଞା କହିଦେବ ଯେ ମଟନ୍ ଖାସି ମାଂସ କି ନାହିଁ। Hello friends, Jay Jagannath, welcome to Travel Odisha. ସାଙ୍ଗମାନେ, ଲୋକେସନଟା ଫାଷ୍ଟ ଦେଖନ୍ତୁ, ତାପରେ ଯିବା ବ୍ଲଗ୍କୁ। ମାନେ କଷ ଲୋକେସନଟା ସାଙ୍ଗମାନେ ହେଇଛି ଦେଖନ୍ତୁ। ଏମିତି ଲୋକେସନ୍ ସାଙ୍ଗମାନେ, ପବନ ପୁରା ଖରା ଦିନରେ। ଟାଇମ୍ ହେଇଛି ସାଙ୍ଗମାନେ 1:12। ତମେ ତ ଜାଣିଥିବେ ସାଙ୍ଗମାନେ, ଯିବା ମଟନ୍, ବ୍ଲଗ୍ କରିବା ନା। ବହୁତ ବଢ଼ିଆ ଜବରଦସ୍ତ ଲୋକେସନ୍ ହେଇଛି। ଲୋକେସନଟା ବି ଆପଣଙ୍କୁ ଚାହୁଁଛନ୍ତି, ଲୋକେସନଟା ବି କହିଦେବି କମେଣ୍ଟ ସେକ୍ସନରେ କ'ଣ। ମାନେ ମସ୍ତ ଲୋକେସନଟା। ମୁଁ ଆସିଥିଲି ଆକ୍ଚୁଆଲି ସାଙ୍ଗମାନେ ଜାଣିଥିବେ ସୁର ଭାଇଙ୍କର ମଟନ୍ ଖାଇବା ପାଇଁ। ପ୍ରପର୍ ଖାସି ମାଂସ କହୁଛନ୍ତି ସାଙ୍ଗମାନେ। ତ ଯିବା ସାଙ୍ଗମାନେ, ପ୍ରପର୍ ଖାସି ମାଂସ କ'ଣ ସେଇଟା ବ୍ଲଗ୍ରେ କରିବି। ବସ୍, ତ ମାଂସ ତ ଖାଇବା ପୂର୍ବରୁ ମୋତେ ଏଇଠି ପୁରା ରିଲାକ୍ସ ଫୁଲ୍ ହେଇଗଲି। ଏ ଲୋକେସନ୍ ସାଙ୍ଗ ଦେଖନ୍ତୁ, ପୁରା ବହୁତ ଜବରଦସ୍ତ ଲୋକ। ଯଦି କେଉଁମାନେ ସାଙ୍ଗମାନେ ଜାଣିଥିବେ, ତାପରେ ଯେଉଁମାନେ ଜାଣିନଥିବେ ମୋତେ କମେଣ୍ଟ ସେକ୍ସନ୍ ଦେବେ, ମୁଁ ଲୋକେସନ୍ ପ୍ରପର୍ ଦେଇଦେବି। ଆସିକି ସାଙ୍ଗମାନେ ବୁଲିକି ଯିବେ, ତାପରେ ମଟନ୍ ଖାଇବେ। ଆଉ ଯିବା ସାଙ୍ଗମାନେ, ବ୍ଲଗ୍ରେ କଣ୍ଟିନ୍ୟୁ କରିବା। ବହୁତ ବଢ଼ିଆ ଗୋଟେ ବ୍ଲଗ୍, ସ୍କିପ୍ କରିବେନି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେନି। ଯିବା ସାଙ୍ଗମାନେ, ସୁର ଭାଇଙ୍କର ସ୍ପେଶାଲ୍ ମଟନ୍ ବ୍ଲଗ୍ ଦେଖିବା। ଯିବା ଭାଇଙ୍କର ବ୍ଲଗ୍ ଆରମ୍ଭରୁ ଲୋକେସନଟା ଆପଣ ଦେଖାଇ ଦେଉଛି। ଏଇପଟା ସାଙ୍ଗ ହେଲା କଟକ ଲୋକେସନ୍। କଟକ ଯଦି ଆସିବେ, ବିଜୟ ଢାବା ପାଖରେ ଦେଖିଥିବେ ଆପଣ। ଯଦି ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପଡ଼ିବ କଟକ ଯଦି ଆସିବେ, ଜଷ୍ଟ ମାତ୍ର 6 କିଲୋମିଟର ପଡ଼ିବ କଟକ ପଟୁ। ଆଉ ଯଦି ଆପଣ ସାଙ୍ଗମାନେ ଯଦି ଭୁବନେଶ୍ୱର ପଟୁ ଆସିବେ, ଫୁଲନଖରା କ୍ରସ୍ କରିବେ, ତାହେଲେ ଏଇଟା ଆପଣ ପଡ଼ିବ 15ରୁ 20 କିଲୋମିଟର ଭିତରେ। ଏଇଟା ଦେଖୁଛି ସାଙ୍ଗମାନେ, ତାଙ୍କର ଭାଇଙ୍କର ମଟନ୍ ବର୍ତ୍ତମାନ ସାଙ୍ଗମାନେ ଯିବା, କେମିତି କ'ଣ ଟେଷ୍ଟ କହିବା। ଭିଡ଼ର ସାଙ୍ଗମାନେ ଦେଖନ୍ତୁ, ଭିଡ଼ର ଅଲରେଡ଼ି ଗାଡ଼ି ପୁରା ଲାଗିଛି କଣ୍ଟିନ୍ୟୁସଲି। ସାଙ୍ଗମାନେ ଦେଖନ୍ତୁ, ଏଠି ଅଲରେଡ଼ି କଷ୍ଟମର ବି ଯାଉଛନ୍ତି। ଭାଇ, ଆଉ କ'ଣ କଲେ ଭାଇ?
ଖୋର୍ଦ୍ଧାରୁ ଆମେ ଆଇଛୁ ଭାଇ।
କେଉଁଠି ଆସିଛନ୍ତି?
ଖୋର୍ଦ୍ଧାରୁ।
ଖୋର୍ଦ୍ଧାରୁ। କ'ଣ ଆଗରୁ ଖାଇଥିଲେ ନା ମାନେ ଫାଷ୍ଟ ଟାଇମ୍ ଆସିଛନ୍ତି?
ନା, ପ୍ରଥମ ଥର ୟୁଟ୍ୟୁବରେ ଦେଖିକି ଆଇଛୁ ଆଉ।
ନାଇଁ, ଯାଅ ଭାଇ, ମାନେ କହୁଛୁ ମୁଁ ବି ଯିବି। ଆଉ ଭଲ ମଟନ୍ ବି ଶୁଣିବାକୁ ମିଳୁଛି, ଭଲ ମିଳୁଛି ବୋଲି। ଯାଆନ୍ତୁ, ମାନେ ଯଦି ଆପଣଙ୍କର ମଟନ୍ ଯଦି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲରେ ଯେଉଁ ଟ୍ରାଭେଲ୍ ଓଡ଼ିଶାରେ ମାନେ ରିଭ୍ୟୁଟା ଦେବେ, ଭଲ କେମିତି ଲାଗିଲା।
ନା, ହଁ, ଠିକ୍ ଅଛି।
ଚ୍ୟାନେଲ୍ ନାଁ ସାଙ୍ଗମାନେ ମାଇ ଯେଉଁ ଟ୍ରାଭେଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ଇନଷ୍ଟାଗ୍ରାମ ଚ୍ୟାନେଲ୍ ହେଉଛି ମାଇ ଟ୍ରାଭେଲ୍ ଓଡ଼ିଶା।
ଠିକ୍ ଅଛି, ଠିକ୍ ଅଛି। ଠିକ୍ ଅଛି।
ତ ଏଇଟା ଆଜ୍ଞା ସାଙ୍ଗମାନେ ଆଜି ହିଁ ଅପଲୋଡ଼ ହେଇଯିବ ସନ୍ଧ୍ୟା ଟାଇମ୍ରେ।
ହଁ, ଠିକ୍ ଅଛି।
ଠିକ୍ ଅଛି। ଇଏ ହେଉଛି ତମେ ଦେଖୁଥିବ ବହୁତ ପୁରୁଣା ବର୍ତ୍ତମାନ ଫେମସ୍, ବର୍ତ୍ତମାନ କୁହନ୍ତି ଯେ ପୁରା ପ୍ରପର୍ ଖାସି ମାଂସ ଝୋଳ। କେତେ ଦୂର ଠିକ୍, କେତେ ଦୂର ଭୁଲ, ସେଇଟା ସାଙ୍ଗମାନେ ଆମେ ଜଜେସ୍ କରିବା, ତ ସେଇଟା ମ୍ୟାଟର୍ ନୁହଁ, କାରଣ ଟେଷ୍ଟ ହିଁ ସବୁ କିଛି ବହୁତ ମ୍ୟାଟର୍। ତ ଏଇଟା ଦେଖୁଥିବେ ବର୍ତ୍ତମାନ ଭାଇ ଆମର ବର୍ତ୍ତମାନ ଏବେ କାମରେ ପୁରା ବ୍ୟସ୍ତ, କାରଣ ମେ ବି ବୋଧେ କିଛିଟା କାମ ସରିଯାଇଛି ଆଉ କିଛିଟା, କାରଣ ତାଙ୍କର ଓନ୍ଲି ମଟନ୍ ହୁଏନି, ମଟନ୍ ସହିତ ବହୁତ କିଛି ଆମର ନନଭେଜ୍ ଆଇଟମ୍ ବି ହୁଏ। ସେଇଟା ବି ଆପଣଙ୍କୁ ଦେଖେଇବି, ମଟନ୍ ସହିତ ଆଉ ବି ତା ସହିତ କ'ଣ କ'ଣ ଆଇଟମ୍ ହୁଏ କିବା। ଆଜ୍ଞା ନମସ୍କାର।
ନମସ୍କାର।
ତ ସାର୍, ଆମେ ଆସିଥିଲୁ ଆପଣ ମଟନ୍ କେଉଁ ଶୁଣିବାକୁ ମିଳୁଛି କ'ଣ ନା ପ୍ରପର୍ ମନ୍ସି ଖାସି ମାଂସ ଝୋଳ ସାର୍ ମିଳେ।
ଆଜ୍ଞା।
ହୁଏତ ସାର୍ ହେଇଥିବ କ'ଣ, ନହେଲେ ସମସ୍ତେ ଆସିକି କାହିଁକି ଏତେ ସାର୍ ଖାଇ ଯାଇଥିବେ, ତ ନିଶ୍ଚୟ ମଟନ୍ କିଛି ଦମ୍ ଥିବ।
ଆଜ୍ଞା।
ତ ସାର୍, ବର୍ତ୍ତମାନ ମଟନ୍ ଆପଣ ରେଡ଼ି ହେଇସାରିଲାଣି ନା ଚାଲିଛି ମଟନ୍ ସାର୍?
ଆମର ମାନେ 11ଟାରୁ 11:30 ଭିତରେ ରୋଷେଇ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯିବ, ସାଧା ହଉ ଆଇଁଷ ହଉ।
ଆଜ୍ଞା। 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 ତ ଆଜ୍ଞା, ଯେମିତି ଆପଣ କହୁଛନ୍ତି ମଟନ୍ ପୁରା ରେଡ଼ି ହେଇଯାଇଛି, ମଟନ୍ ସାର୍ କେତେଟା ଷ୍ଟାର୍ଟ ହୁଏ ସାର୍?
ଆଜ୍ଞା। ମଟନଟା ଆପଣ ଯଦି 10ଟାରେ ଆସିବେ ଖାଇପାରିବେ, କିନ୍ତୁ ଆକ୍ଚୁଆଲି ବେପାର ଷ୍ଟାର୍ଟ ହେଉଛି 11:30ରୁ।
11:30।
ଆଜ୍ଞା।
ତ ଯେମିତି କୁହାଯାଏ ସାର୍, ମଟନ୍ ବର୍ତ୍ତମାନ ଯେମିତି ଆପଣଙ୍କର ପ୍ରପର୍ ମାନେ ମଟନ୍ ପାଇଁ ବର୍ତ୍ତମାନ ଫେମସ୍ ଅଛି, ତା ଭିତରେ ସାର୍ ନନଭେଜ୍ ସାର୍ କ'ଣ କ'ଣ ଆଇଟମ୍ ଅଛି ସାର୍ ଆପଣଙ୍କ ପାଖରେ?
ଆଜ୍ଞା। ଦେଖନ୍ତୁ, ବର୍ତ୍ତମାନ ନନଭେଜରେ ମୋ ପାଖରେ ଆପଣ ଅଣ୍ଡା ପାଇବେ, ଏମିତି ଅଣ୍ଡାରେ ଆଳୁ ଅଛି, ଅଣ୍ଡା ଝୋଳ।
ହଁ। ଏଇଟା ସାର୍ କେତେ କ'ଣ ପ୍ରାଇସ୍ ଅଛି ଅଣ୍ଡାର ଏଇଟା?
ଅଣ୍ଡା ମିଲ୍ 80 ଟଙ୍କା, ଯୋଡ଼େ ଅଣ୍ଡା ରହିବ, ଭାତ ସାଙ୍ଗରେ ସାଇଟ୍ ଆଇଟମ୍ ଯୋଡ଼େ ଖଣ୍ଡେ ରହିବ, ଅନଲିମିଟେଡ଼ ଭାତ ତରକାରୀ ଆପଣ ଅନଲିମିଟେଡ଼ ଖାଇପାରିବେ, କିନ୍ତୁ ତା ସାଙ୍ଗରେ ଯୋଡ଼େ ଅଣ୍ଡା ରହିବ।
ହଁ। ହଁ। ଆଚ୍ଛା, ତାପରେ ସାର୍?
ଏଇଟା ହେଲା ଚିକେନ୍ ମିଲ୍, 4 ପିସ୍ ଚିକେନ୍, ତା ସାଙ୍ଗରେ ଆଳୁ ରହିବ, ଝୋଳ ରହିବ, ସେମିତି ଭାତ ସାଇଟ୍ ଆଇଟମ୍ 2 3ଟା ରହିବ।
ଚିକେନ୍। ଆଜ୍ଞା। ହଁ।
ଇଏ ରହିଲା ମୋର ମାଛ ସୋରିଷ।
କେତେ ପ୍ରାଇସ୍ ଅଛି ସାର୍ ଚିକେନଟା ସାର୍?
ଚିକେନଟା 120 ଟଙ୍କା।
120 ଟଙ୍କା।
ଆଜ୍ଞା। ଆଉ ଇଏ ହେଲା ମାଛ ସୋରିଷ ଝୋଳ, ବୁଝିପାରିଲେ, କଞ୍ଚା ଲଙ୍କା।
ମାଛର ସାର୍ ଯେଉଁ କମ୍ବିନେସନ୍ କରନ୍ତି ଆପଣଙ୍କର ସାର୍, କ'ଣ ପ୍ରତିବର୍ଷ ସବୁବେଳେ ସୋରିଷରେ ହୁଏ ନା ତା ସହିତ ବି କିଛି ମସଲା ବି ମାଛ ମସଲା ଭେରାଇଟି ହୁଏ?
ନାଇଁ, ଆମର ସୋରିଷ ମାଛ ହେଉଛି ସୋରିଷ ଝୋଳ।
ଆଜ୍ଞା।
ସୋରିଷ ଝୋଳର ମାଛ ଖାଇବେ ଯେଉଁ ସ୍ୱାଦ, କିନ୍ତୁ ତା ସ୍ୱାଦ ଆଉ ମସଲା ଦେବନି।
ଆଜ୍ଞା। ଟିକେ ସାର୍।
ଦବନି ତାୱା ଭଜା।
ଆଜ୍ଞା। ବର୍ତ୍ତମାନ ଦେଖନ୍ତୁ ଚୁନା ମାଛ, ଇଏ ହେଲା ନଈ ମାଛ। ହଁ, ମୋ ପାଖେ ଭେରାଇଟି ମାଛ ପାଇବେ, ନଈ ମାଛ ପାଇବେ, ତା ସାଙ୍ଗରେ ଏଇ ସାଇଜ୍ର ପୋହଳା ମାଛ ପାଇବେ।
ହଁ। ଏଇଟା ପୋହଳା ମାଛ ସାର୍।
ଆଜ୍ଞା। ତାପରେ ମୋ ପାଖେ ଦେଖନ୍ତୁ ଚିଙ୍ଗୁଡ଼ି ପାଇବେ, ଏଇ ସାଇଜ୍ର ଚିଙ୍ଗୁଡ଼ି ପାଇବେ।
ଚିଙ୍ଗୁଡ଼ି।
ଆଜ୍ଞା।
ତ ସାଙ୍ଗମାନେ ଦେଖନ୍ତୁ, ପୁରା ଭେରାଇଟି ଭାଇଙ୍କ ପାଖରେ ମାଛର ବି ଭେରାଇଟି ରଖିଛନ୍ତି, ଦେଖନ୍ତୁ ଏଠି।
ଏଇ ସାଇଜ୍ର ଚିଙ୍ଗୁଡ଼ି ପାଇବେ ଆଠୁ ବି।
କେତେ କ'ଣ ସାର୍, ଟିକେ ପ୍ରାଇସ୍ ବି କହିଦିଅନ୍ତୁ ସାର୍।
ହଁ, କହିଦେଉଛି। ଆପଣ ମାଛ ମିଲ୍ ଖାଇଲେ 80 ଟଙ୍କା, ଚିଙ୍ଗୁଡ଼ି ମିଲ୍ ଖାଇଲେ 120 ଟଙ୍କା, ପୋହଳା ମିଲ୍ ଖାଇଲେ 100 ଟଙ୍କା, ଚୁନା ମାଛ ମିଲ୍ ଖାଇଲେ 100 ଟଙ୍କା, ଆଉ ମଟନ୍ ମିଲ୍ ଖାଇଲେ 220 ଟଙ୍କା।
ତ ବର୍ତ୍ତମାନ ସାଙ୍ଗମାନେ, ବାକି ତ ନନଭେଜ୍ ସରିଲା, ଏବେ ମଟନ୍କୁ ଆସିବା।
ଆଜ୍ଞା।
ମଟନ୍ ବର୍ତ୍ତମାନ ଲୁକ୍ ଦେଖିବା, ମଟନ୍ ବର୍ତ୍ତମାନ କେମିତି କ'ଣ ଅଛି, ମଟନ୍ ପିସ୍ ସାର୍ ବର୍ତ୍ତମାନ ଯିବା। ତ ସାର୍, ମଟନ୍ ବର୍ତ୍ତମାନ ଦେଖନ୍ତୁ ଏବେ।
ଦେଖନ୍ତୁ, ଆଜିର ମଟନ୍ ମୁଁ ବାରରେ 40ରୁ 50 କିଲୋ ଭିତରେ ଆଣେ, ଅବାରରେ 20 କିଲୋ ଭିତରେ ଆଣେ। ଦେଖନ୍ତୁ, ବର୍ତ୍ତମାନ ମଟନ୍ ଇଏ ହାରାହାରି ଏତେ ସରିଲାଣି।
ହଁ,
ଏଠି ଅଛି ଗୋଟେ, ଏଠି ଆଉ ଗୋଟେ ମଟନ୍ ଅଛି ଦେଖନ୍ତୁ। ହଁ, ଏଠି ଆଉ ଅଛି 10 କିଲୋ ମଟନ୍। ମୋ ପାଖରେ ଆଜିର ମଟନ୍ 45 କିଲୋ ମଟନ୍। ଆପଣ
ମାନେ ପର୍ ଡେ ସାର୍ ଆପଣ ଯେମିତି ନନଭେଜ୍ ଦିନ ହେଲା, ରବିବାର ହେଲା, ବୁଧବାର ହେଲା, ଶୁକ୍ରବାର ହେଲା, ଏ 3 ଦିନ ପର୍ ଡେ ସାର୍ ମଟନ୍ କେତେ ସେଲିଂ ହୁଏ ସାର୍?
ଆଜ୍ଞା। ମୋର ବାରରେ ଆସୁଛି 40ରୁ 50 କିଲୋ, ଆଉ ଅବାରରେ ସୋମବାର ମୁଁ ମଟନ୍ କରେ ନାହିଁ, ଆଉ ଅବାରରେ ମୋର 20 କିଲୋ ଭିତରେ ଆଣେ।
ହଁ, ତ ଯେମିତି ସାର୍, ଯେମିତି ଆପଣଙ୍କର ସାର୍ ଯେଉଁ ଆମର କଣ୍ଟିନ୍ୟୁଅସଲି ୱିକଲିରେ କ'ଣ ବନ୍ଦ ରୁହେ ନା ସାର୍, କେମିତି ରୁହେ?
ଆଜ୍ଞା। ନାଇଁ, ସଂକ୍ରାନ୍ତି ଦିନ ବନ୍ଦ ରହିବ।
ସଂକ୍ରାନ୍ତି ଦିନ ବନ୍ଦ ରୁହେ ନାଇଁ?
ଆଜ୍ଞା, ମାସକୁ ଗୋଟେ ଦିନ ବନ୍ଦ ରହିବ, ସେ ହେଉଛି ସଂକ୍ରାନ୍ତି।
ଆଜ୍ଞା। ତ ଏଇଟା ଦେଖନ୍ତୁ, ବର୍ତ୍ତମାନ ମଟନ୍ ପିସ୍ ବାହାର କରୁଛନ୍ତି ଭାଇ। ଦେଖନ୍ତୁ, ଢେଙ୍କାନାଳରୁ ଆସିଛନ୍ତି ବର୍ତ୍ତମାନ ଖାଇବା ପାଇଁ। ଦେଖନ୍ତୁ, ମାନେ ଭାବନ୍ତୁ, ମାନେ ଭାଇଙ୍କର କେତେ ପୁରା ପପୁଲାର ଅଛି।
ହଁ, ଏବେ ଢେଙ୍କାନାଳକୁ ଫୋନ୍ କରିଥିଲେ। ଆଜ୍ଞା, ହଁ, ଆଚ୍ଛା, ହଉ।
ତ ଏଇଟା ସାର୍ କେତେ ପିସ୍ ସାର୍ ମାଂସ ରୁହେ ସାର୍ ମଟନ୍ ଇଏରେ?
4 ପିସ୍ ମାଂସ ରହିବ, 4 ପିସ୍ ମାଂସ ରହିବ, ଏ ସାଇଜ୍ର ଆଳୁ ରହିବ, ଆଉ ଝୋଳ ଆଳୁ ପଛରେ ଅନଲିମିଟେଡ଼ ଖାଇପାରିବେ।
4 ପିସ୍ ମାଂସ ସାର୍ ନାଇଁ? ହଁ, ବାହାରେ ବି ରହିପାରିବ ନାଇଁ ସାର୍?
ଆଜ୍ଞା।
ତ ଭାତ ଉପରେ ସାର୍ ଯେମିତି ଉଷୁନା ଭାତ, ଅରୁଆ ଭାତ କ'ଣ ସେମିତି ଥାଏ ନା କ'ଣ?
ନାଇଁ, ଖାଲି ଉଷୁନା ଭାତ, ଅରୁଆ ହୁଏ ନାହିଁ। ଯଦି ଉଷୁନା ସରିଯିବ ଲାଷ୍ଟକୁ ଦରକାର ପଡ଼ିଲେ ଅରୁଆ ହେବ।
ହଁ। ତ ସାର୍ ବାକି ତ ଦେଖିଲେ ଆମ ଇଏ କଲେ, ତ ବର୍ତ୍ତମାନ ଏଥର ସାର୍ ଆମକୁ ଦର୍ଶକ କୁହନ୍ତୁ ପ୍ରପର୍ ଯେଉଁ ଟାଇମିଂ ଯେଉଁଟା ଆପଣ ଆସିକି ଲୋକମାନେ କଷ୍ଟମର ଖାଇପାରିବେ, ସେଇଟା ପ୍ରପର୍ ଟାଇମିଂଟା ସାର୍ କୁହନ୍ତୁ।
ଆଜ୍ଞା। ଆପଣ ଯଦି 11ଟା ପରେ ଆସିବେ ଆଉ 3ଟା ଭିତରେ ଆସିବେ, 3ଟା ଟପିଲେ ଆପଣ ଆସିବେନି, ସରିଯାଇଥିବ।
ଆଜ୍ଞା। ଆଜ୍ଞା।
ଏଇଟା ନଳି ଅଛି, କହିଥିଲେ ନଳି।
ତ ଯେମିତି ଆପଣ ସାର୍ ଡିନର ଆଇଟମ୍ ବର୍ତ୍ତମାନ ଦେଖିଲେ, ରାତିରେ ସାର୍ କ'ଣ ଅଛି ନା ରାତିରେ
ଆଜ୍ଞା। ନାଇଁ, ମୋର ଦିନ ହୋଟେଲ 4ଟା ବାଜିଲେ ବନ୍ଦ।
ଆଜ୍ଞା।
ମୁଁ ଯାହା କରିବି ଦିନରେ ସବୁ ସରିଯିବ, କୌଣସି ଜିନିଷ ଦିନରେ ବଞ୍ଚିବନି, କିଛି ବଞ୍ଚିବନି, ସବୁ ସରିଯିବ।
ଆଜ୍ଞା।
ଆଉ ପୁଣି କାଲି ସକାଳୁ ହୋଟେଲ ଷ୍ଟାର୍ଟ ହେବ। ମୁଁ ରାତି ହୋଟେଲ କରେ ନାହିଁ, ମୋର ଦିନ ହୋଟେଲ, ଯାହା ବନେଇବି ଦିନରେ।
କେବଳ ସାର୍ ଏଇ ଆଇଟମ୍, ଆଉ ଭେଜ୍ ଉପରେ ସାର୍ କ'ଣ କ'ଣ ଆଇଟମ୍ ରଖିଛନ୍ତି?
ଭେଜ୍ ଉପରେ ମୋର ଭାତ, ଡାଲି, ତରକାରୀ, ଭଜା, ବଡ଼ିଚୁରା, ଆଳୁ ଭର୍ତ୍ତା, ବିଲାତି ଖଟା, କାକୁଡ଼ି ସାଲାଡ଼।
ଆଜ୍ଞା।
ଇଏ ହେଉଛି ଭେଜ୍ ରହିବ 70 ଟଙ୍କା, ଆପଣ ପେଟ ପୁରା ଯେତେ ଖାଇପାରିବେ।
ତ କେତେ କ'ଣ ସାର୍ କ'ଣ ଭେଜ୍ ଉପରେ ରଖିଛନ୍ତି ସାର୍? ହଁ, ଖାଇବେ ସାର୍ ନାଇଁ ସାର୍?
ଆଜ୍ଞା।
ତ ଏଇଟା ସାର୍ କହିବାକୁ ଗଲେ କେତେ ବର୍ଷ ସାର୍ ଦୋକାନ ସାର୍ ଆପଣ ଆସିଲେ ସାର୍?
ମୋ ହୋଟେଲଟା ହେଉଛି 25 ବର୍ଷର ହୋଟେଲ।
ହଁ,
ଏ ଉପରେ ହୋଟେଲ କରିବା 3 ବର୍ଷ ହେଇଗଲା।
ଏଇଠି
ଆଜ୍ଞା, ଉପରକୁ ନହେଲେ ମୋ ହୋଟେଲ ତଳେ ଥିଲା।
କେଉଁଠି ଆ ତଳେ ଥିଲା ସାର୍ ଏଇଟା?
ହଁ, ସେ ସଜନା ଗଛ ମୂଳେ ମୋର ଗୋଟେ ଛୋଟିଆ ହୋଟେଲ ଥିଲା।
ଆଚ୍ଛା ଆଚ୍ଛା ସାର୍।
ଆପଣଙ୍କ ଏଇ ବ୍ଲଗର ଭାଇମାନେ ଆସିକି ଆଜି ମୁଁ 50 କିଲୋ ମଟନ୍ ଯେଉଁ ବିକୁଛି, ଆପଣ ବ୍ଲଗର ଭାଇମାନେ ଆଣିକି ମୋତେ ଏଇ ଜାଗାରେ ପହଞ୍ଚେଇଛନ୍ତି।
ହଁ ହଁ। ତ ସାର୍ ଏତିକି ତ ସାର୍ ଆମମାନଙ୍କୁ ଧନ୍ୟବାଦ ସାର୍, ଆମ ଗୋଟେ କହିଲେ ଯେ ଆମମାନଙ୍କ ଯୋଗୁଁ ସେମିତି କିଛି ନାହିଁ।
ଆଜ୍ଞା।
କାରଣ ଦେଖନ୍ତୁ ସାର୍, ଆପଣ ଯଦି ଟେଷ୍ଟ ଭଲ ହେଲା ଅଟୋମେଟିକ୍ ଲୋକ ସମସ୍ତେ ଆସିବେ। ଆପଣ ଟେଷ୍ଟ ଭଲ ଅଛି ବୋଲି ଆମେମାନେ ସେ ପରିଶ୍ରମ ଆସୁଛୁ।
ଶୁଣନ୍ତୁ, ମୋ ଜିନିଷ ମୁଁ କହିବି ଭଲ।
ହଁ।
ମୋ ହୋଟେଲରେ ଦେଖନ୍ତୁ, ଏବେ ଏଇ ଅଣ୍ଡା 2ଟା ଚିକେନ୍ ସେଇଠୁ ପୁରେଇ
ତ ସାର୍ ଆପଣ ଭାଇଙ୍କର ସାର୍ କେତେ ବର୍ଷ ଫ୍ୟାନ୍ ସାର୍?
4 ବର୍ଷ
ନେଇଯାଆନ୍ତୁନି।
4 ବର୍ଷ।
କି 5 ବର୍ଷ ହେବ।
ମାନେ ଯଦି ମଟନ୍ ଯଦି ଖାଇବେ ଭାଇଙ୍କ ପାଖକୁ ଆସନ୍ତି,
ବୁଦ୍ଧି ଖର୍ଚ୍ଚ କର। ଏଇଠୁ ଅଣ୍ଡା ଥୁଆ ହେଇଛି ପୁରେଇ ଦେବ, ଏଇଠି
ରେଗୁଲାର।
କ'ଣ କେମିତି ସାର୍ ଟେଷ୍ଟ ହୁଏ ଭାଇଙ୍କର?
ଚିକେନ୍ ଥୁଆ ହେଇଛି ପୁରେଇ ଦେବ।
ଟେଷ୍ଟ ଖାଇଲେ ଜାଣିବେ, ପୁରା ପରଫେକ୍ଟ ଟେଷ୍ଟ।
ଆଉ ଛାଡ଼ ଛାଡ଼, ଦଉଛି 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 ରେ,
ଲୋକ ତ କୁହନ୍ତି ସାର୍ ପ୍ରପର୍ ଖାସି ମାଂସ ସାର୍, ଆପଣ ଘରେ ଫିଲ୍ ଲାଗେ ନା କେମିତି ଲାଗେ ସାର୍?
ଖାସି ମାଂସ। ନା, ଘରେ ପିଇଲି ରେଗୁଲାର ଆମେ ଆସୁ ସେଥିପାଇଁ।
ନାଇଁ ସାର୍। ତ ସାର୍ ଆପଣ ବି ସୁର ଭାଇଙ୍କର ଫ୍ୟାନ୍ ପୁରା?
ନେଇଯା।
ହଁ, ଫ୍ୟାନ୍ ଆମେ ହୁଁ।
କ'ଣ ଆପଣ ପାର୍ସଲ ନେଇକି ଆସୁଛନ୍ତି ବୋଧେ ନାଇଁ କି? ଏଇଟା ଘର ପାଇଁ ନେଇକି ଆସୁଛନ୍ତି?
ନା, ଘରେ ମୁଁ ଯାଉଛି ଡ୍ୟୁଟିରେ ଖାଇବା ପାଇଁ ସମ୍ ହସ୍ପିଟାଲ ମୁଁ ନେଇକି।
ହଁ, ଏଇଠି ସମ୍ ହସ୍ପିଟାଲ, ଆମେ ନୂଆ ସମ୍ ହସ୍ପିଟାଲ ନା ଯୋଉ ନୂଆ ନାଇଁ କି?
ଫୁଲନଖରା, ଫୁଲ।
ଆପଣ କେମିତି ମଟନ୍, ଆପଣ କେତେ ବର୍ଷର କଷ୍ଟମର ସାର୍ ଆପଣ?
ମୁଁ ହେଇଯିବ 3-4 ବର୍ଷ ୟୁଟ୍ୟୁବରେ ଦେଖି ମୁଁ ସୁରାବାବୁଙ୍କର ଖାଏ।
ୟୁଟ୍ୟୁବ ଦେଖିକି ନାଇଁ? ୟୁଟ୍ୟୁବ ତ ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆ ବହୁତ ଫର୍ଜ ବି ଦେଖାଉଛନ୍ତି।
ନାଇଁ
ଯେ ଆପଣ ଅନେଷ୍ଟଲି ସାର୍ କୁହନ୍ତୁ, ଗୋଟେ ଦେଖନ୍ତୁ, ଗୋଟେ ଆମେ ଚାହୁଁନୁ ଗୋଟେ ଲୋକର କେବେ ଦାନା ପାଣି ଆମେ ସାର୍ ଇଏ କରିବା ଚାହୁଁନୁ।
ନା, ଭଲ ଘରୋଇ ଭଳିଆ।
ଆପଣ ଅନେଷ୍ଟଲି କୁହନ୍ତୁ ସାର୍, ମଟନଟା କେମିତି ଫିଲ୍ ଲାଗେ?
ନା, ଭଲ ଲାଗେ ଘରୋଇ ଖାଦ୍ୟ ଖାଇଲେ ବି ପେଟ ଫେଟ ଖରାପ।
ଶୁଣିବାକୁ ମିଳେ ସାର୍ କ'ଣ ଘରୋଇ ଟେଷ୍ଟ, ଏଇଟା କ'ଣ ସତ ସାର୍?
ସତ, ନିହାତି ସତ। ନହେଲେ ଆମେ ଆସିଥାନ୍ତୁ କାହିଁକି ଖରାରେ ତ।
ନାଇଁ ସାର୍। ଆଚ୍ଛା, thank you sir, ଆପଣ ରିଭ୍ୟୁଟା ସାର୍। ସାଙ୍ଗମାନେ ବର୍ତ୍ତମାନ ଖାଇକି ବର୍ତ୍ତମାନ ଅବିକା ଆମେ ଆସିଲୁ ଦୋକାନ। ବର୍ତ୍ତମାନ ଭିତର ସେଟଅପ୍ ଦେଖନ୍ତୁ, ଏସି ଲାଗିଛି, ପୁରା ବଢ଼ିଆ ଲାଗିବ। ଗୋଟେ ଖରା ଦିନେ ଲୋକ ଯଦି ଆଜି ଗୋଟେ ମଟନ୍ ଯଦି ଖାଇବା ପାଇଁ ଗୋଟେ ଗରମ, କାରଣ ଯେହେତୁ ମଟନ୍ ଗୋଟେ ମାନେ ଗରିଷ୍ଠ ଖାଦ୍ୟ ଆଉ ବହୁତ ବଡ଼ିକୁ ମାନେ ଦେଖନ୍ତୁ ଏସି ଥଣ୍ଡା ଜାତୀୟ, ମାନେ ଥଣ୍ଡା ଜାଗାରେ ବସିବା ଗୋଟେ ବହୁତ ଦେଖୁଥିବେ। ଆମ ସାର୍ ମାନେ ବି ବସିଛନ୍ତି, ଖାଉଛନ୍ତି। ସାର୍ ଆପଣ କୋଉଠି ସାର୍ ଆସିଛନ୍ତି ସାର୍?
ଢେଙ୍କାନାଳ।
ଢେଙ୍କାନାଳ ସାର୍। ମାନେ ପୁରା ଫ୍ୟାମିଲି ନା ଟୋଟାଲ୍ ନାଇଁ କି? କ'ଣ ସାର୍ ମାନେ ସ୍ପେଶାଲ ମାନେ ଭାଇଙ୍କର କେତେ ବର୍ଷର ଫ୍ୟାନ୍ ନା ଏବେ ଷ୍ଟାର୍ଟିଂ ସାର୍, କେମିତି କ'ଣ ଜାଣିଲେ?
ଆମେ ବୋଧେ ପୁଗୁଲି 5 ବର୍ଷ ଖଣ୍ଡେ ହେବ, 4-5 ବର୍ଷ।
କଣ୍ଟିନ୍ୟୁଅସଲି ଭାଇଙ୍କ କରନ୍ତି ତ କ'ଣ ମାନେ ସେମିତି ଯଦି ଆସିବା ପୂର୍ବରୁ ଭାଇଙ୍କୁ ଫୋନ୍ ଫାନ୍ କରନ୍ତି ନା କେମିତି କ'ଣ କରନ୍ତି?
ନିହାତି ନହେଲେ ମିଳିବନି।
ନବ ଫ୍ରି ଅଛି କିରେ?
ମାନେ ପୁରା ଭାଇଙ୍କର ଭଲ ଆମ ଢେଙ୍କାନାଳ ସାର୍, ମାନେ ପ୍ରପର ଢେଙ୍କାନାଳ ସାର୍ ଯେଉଁ ଆସନ୍ତି,
ନବ
ହଁ,
ଆପଣ ଢେଙ୍କାନାଳ ଆଉ ଏଇ ଭିତରେ କ'ଣ କାରଣ ସବୁ ଡିଷ୍ଟ୍ରିକ୍ଟରେ ମଟନ୍ ଟେଷ୍ଟ ସାର୍ କୁହାଯାଏ ଅଲଗା ଟାଇପ୍ର ହୁଏ।
ପାଣି ପକଉଛୁ କୁଶ ଗଲେ ମଟନ ଲାଗିଛି କି?
ତ ଆମର ଯେଉଁ ଭାଇଙ୍କର ମଟନ୍ ଆଉ ଢେଙ୍କାନାଳ ମଟନ୍ ଭିତରେ କ'ଣ ସାର୍ ଫିଲ୍ ପାଇଛନ୍ତି ଆପଣ?
ଆଚ୍ଛା, ହଉ, ଠିକ ଅଛି।
ମଟନ୍ ସବୁଠି ମିଳୁଛି, ସେଟା କଥା ନାହିଁ।
ଏଇ ମୋତେ ଗୋଟେ କଂସାରେ ପାଣି ଦେଲୁ, ଏଇ କଂସାରେ ପାଣି
ରାନ୍ଧି ଜାଣିବାଟା ବଡ଼ କଥା। ଭଲ ମଟନ୍ ଟିକେ ପାଇବା।
ତେଲ ମସଲା ହେଲା ସାର୍,
ଦେ।
ସବୁ ତ ଏ ଭାଗ ମାପ ଆଉ ବଢ଼ିଆ, ଏଇଥିପାଇଁ ତ ଆସୁଛୁ ଆମେ।
ଉପରେ ହେଲା। ହଁ, ଯଦି ସାର୍ ରେଟିଂ ଦେବ ଢେଙ୍କାନାଳ 5 ଷ୍ଟାର ଆଉ ଆମର କଟକର ଭାଇଙ୍କ ପାଖରେ ମଟନ୍ 5 ଷ୍ଟାର, କେତେ କେତେ ରେଟିଂ ଦେବେ ସାର୍?
ଜଷ୍ଟିସ୍ ହେଉଛି 5।
ଆଜ୍ଞା, 5 ଷ୍ଟାର। ତାହେଲେ ମାନେ ଦେଖୁଥିବେ ଟୋଟାଲ ମାନେ ଯେହେତୁ ଅଲରେଡ଼ି ବି ଆପଣ ଦେଖେଇଥିଲି, ବାହାର ବି କଷ୍ଟମର ଦେଖିଲି, ପାର୍ସଲ ବି ଯାଉଛି। ଆମେ ଯିବା ସାଙ୍ଗମାନେ, ଡେରି ନକରି ଯିବା। ବର୍ତ୍ତମାନ ଆମେ ଖାଇବା, ଖାଇକି ମୁଁ ବି ଆପଣଙ୍କୁ ଅନେଷ୍ଟଲି ରିଭ୍ୟୁ ଦେବି ଯେ କେମିତି କ'ଣ ଟେଷ୍ଟ ଅଛି।
ସବୁଠୁ ଭଲ ଜିନିଷ କ'ଣ ଜାଣିଛନ୍ତି? ଫୋନ୍ କରିବୁ ଆମେ, କହିଦିଅନ୍ତୁ କେତେଟା, ଆମେ କହିଦେବୁ।
ଆଜ୍ଞା, ବ୍ୟବହାର ବି ସାର୍ ବହୁତ ମ୍ୟାଟର ନାଇଁ ସାର୍?
ଶୁଣନ୍ତୁ, ହେଇଟା ହସ୍ପିଟାଲିଟିଟା କ'ଣ ଆପଣଙ୍କୁ କହୁଛି, ଆଉ ସେ ଆସିଲେ କହିବେ, ଖାଲି ଆପଣ କହିବେ ଯେ ଢେଙ୍କାନାଳରୁ ଆସିଥିଲି, ବାସ୍ ଏତିକି ହେଲେ ସେ ଆମକୁ ଦେଇଦେବେ।
ଆପନା ଫୁଲ
ଏମିତି ବି ସାଙ୍ଗମାନେ ଦେଖନ୍ତୁ, ଏଇଟା ଭାଇଙ୍କର ବର୍ତ୍ତମାନ ଯେମିତି ଆମର ମଟନ୍ ସହିତ, ଚିକେନ୍ ସହିତ, ମାଛ ସହିତ ଭେରାଇଟି, ତା ସହିତ ଏଇଟା ଆଡ଼ିସନାଲ୍ ଦିଆଯାଏ। ଏଇଟା କ'ଣ ସାର୍ ଆପଣଙ୍କର ଆଡ଼ିସନାଲ୍ ଦିଆଯାଏ ଜିନିଷ ସବୁ ନାଇଁ?
ନାଇଁ, ଏଠି ସାଦା ରହିଲା।
ହଁ,
ସାଦା ଆଇଟମ୍ ସବୁ ଭାତ, ଡାଲି, ତରକାରୀ, ଭଜା, ବିଲାତି ଖଟା, ବଡ଼ିଚୁରା, ସାଲାଡ଼, ଆଳୁ ଭର୍ତ୍ତା, ସାଦା।
ଆଜ୍ଞା।
ଏପଟେ ସାଦା, ଏପଟେ ଆଇଁଷ।
ଆଚ୍ଛା, ନାଇଁ ଯେମିତି ଆପଣ କୁହନ୍ତି ମଟନ୍ ସହିତ ମାନେ ଯେମିତି ଚିକେନ୍, ଆଜ୍ଞା
ଶୁଣ, ଆମେ ଯୋଡ଼େ ଆଇଟମ୍ ଦେବୁ, ତା ଭିତରେ କିଏ ବଡ଼ିଚୁରା, କିଏ ଆଳୁ ଭର୍ତ୍ତା, କିଏ କ'ଣ ମାଗିଲେ ମନା ନାହିଁ, ସେ ତାଙ୍କୁ ଦିଆଯିବ।
ଦେଇଦେବେ ନାଇଁ ସାର୍?
ଆଜ୍ଞା ଆଜ୍ଞା, ମୋ ଫୋନ୍ଟା ନେଇ ଆସ।
ତ ଦେଖିପାରୁଥିବେ ସାଙ୍ଗମାନେ, ଟୋଟାଲ୍ ଭାଇଙ୍କର ପେଟ। ତ ଯିବା ସାଙ୍ଗମାନେ, ଟେଷ୍ଟ କରିବା। ତ ସାଙ୍ଗମାନେ, ଫାଇନାଲି ୱେଟିଂ is over. ତ ମଟନ୍ ଆସିଗଲା, ତା ସହିତ ଏଇଟା ଗୋଟେ ଘାଣ୍ଟ କି କ'ଣ ଦେଖିବା, ଟେଷ୍ଟ କରିବା। ତା ସହିତ ମଟନ୍ ତ କ'ଣ ମେନ୍ ଯଦି ମଟନ୍ ଆସିବ, ମଟନ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଇ ଜିନିଷ ଦରକାର, ସେଇଟା ଦରକାର ନାହିଁ। ତ ବର୍ତ୍ତମାନ ଯିବା, ବର୍ତ୍ତମାନ ଏଇଟା ଯେଉଁ ଉଷୁନା ଭାତ, କାରଣ ସେ କହିଲେ ଯେ ଉଷୁନା ଭାତ ପରେ ଯଦି କିଛି ଉଷୁନା ସରିଲା ତାହେଲେ ଅରୁଆ ଭାତ ଆମକୁ ମିଳିବ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଟାଇମ୍ଟା ବର୍ତ୍ତମାନ ଏବେ ହେଇଛି, ବର୍ତ୍ତମାନ ଖାଇବା ଟାଇମ୍। ତ ଖାଇବାର ରିଭ୍ୟୁ ଦେବି ସାଙ୍ଗମାନେ। ମଟନ୍ ଆସିଗଲା, ତାପରେ ତା ସହିତ ଆସିଲା ଗୋଟେ ଆମର ଘାଣ୍ଟ କି କ'ଣ ଏଇଟା ଗୋଟେ ଆସିଛି, ଭାତ। ମେନ୍ ସାଙ୍ଗମାନେ ଟପିକ୍ ହେଉଛି ମଟନ୍ ଭାତ। ତା ଯଦି ମଟନ୍ ଯଦି ଭଲ ଥିବ ତାହେଲେ ଏଇଟା ପୁରା ଗଡ଼ି ପୁରା ଶହେ ଶହେ ଉଡ଼ିବ। ପିସ୍ ଦେଖିବା, ମଟନ୍ ଦେଖନ୍ତୁ, ଏଠି ମଟନ୍ ବି ଦେଖାଉଛି ଏଠି। ଏଠି ଦେଖନ୍ତୁ, ଏଠି ପିସ୍ ଅଛି ଭଲ ଭଲ ସାର୍ ସାଙ୍ଗମାନେ, ପିସ୍ ଅଛି ଦେଖୁଥିବେ, ମାନେ ମାଂସ ତ ମାନେ ଭଲ ଥିବ। ଭାତ ଯିବା, ଟ୍ରାଏ କରିବା। ପୁରା ଖାସି ମାଂସ ଭଳିଆ ସାଙ୍ଗମାନେ ବାସ୍ନାଟା ବି ହେଉଛି। ମାନେ ଗୋଟେ ଜିନିଷ ଭାଇଙ୍କର ମୁଁ ଦେଖିଲି, ମାନେ ଘରୋଇ ଷ୍ଟାଇଲ୍ ଟାଇପ୍ର ହେଇଛି ମଟନ୍ଟା, କାରଣ ବେଶୀ ମାନେ ଗ୍ରେଭିର ଯେମିତି ମସଲା ଯେଉଁ ଆପଣ ଯେମିତି ପକାନ୍ତି ସେଇଟା ଦେଖୁନି ମୁଁ। ଅନେଷ୍ଟଲି କହୁଛି ସାଙ୍ଗମାନେ, ବହୁତ ବଢ଼ିଆ ବାସ୍ନା ହେଉଛି, ଟେଷ୍ଟ ସାଙ୍ଗମାନେ ମଟନ୍ ବି ବହୁତ ବଢ଼ିଆ ଲାଗୁଛି, ଝୋଳଟା ମାନେ ବହୁତ ବଢ଼ିଆ ଲାଗୁଛି।
ପାଞ୍ଚ ପାଞ୍ଚ ପିସ୍ ଦୁଇଟା।
ଝୋଳ ସାଙ୍ଗମାନେ ଅନେଷ୍ଟଲି କହୁଛି ବହୁତ ବଢ଼ିଆ ମଟନ୍।
ଆଚ୍ଛା, ହଉ ହଉ ହଉ, ଆସ। ହଉ ହଉ, ଆସ।
ଟିକେ ଗରମ ଅଛି ସାଙ୍ଗମାନେ, ଟିକେ ଟାଇମ୍ ଲାଗିବ ଖାଇବାକୁ ବହୁତ ବଢ଼ିଆ, କାରଣ ମୁଁ ମାନେ ଜଷ୍ଟ ମଟନ୍ ସରିଲା, ଜଷ୍ଟ ମୁଁ ଆସିଲି ତାଙ୍କର। A1 mutton ସାଙ୍ଗମାନେ। ଆକ୍ଚୁଆଲି ଅନେଷ୍ଟଲି କହୁଛି ସାଙ୍ଗମାନେ, କିଛି ମାନେ ବଢ଼େଇ ଚଢ଼େଇ ଜମା କହୁନି। ଆପଣ ଯଦି କେଉଁ ଭାଇ ଖାଇଥିବେ ନା, ମୋତେ ଆସି କହିବେ ଯେ ଟେଷ୍ଟ କେମିତି। ବହୁତ ବଢ଼ିଆ ସାଙ୍ଗମାନେ, ଅନେଷ୍ଟଲି କହୁଛି ବହୁତ ବଢ଼ିଆ ମଟନ୍।
ଆଜ୍ଞା।
ଏଇଟା ଗୋଟେ ମାଛ ଘାଣ୍ଟ ବୋଧେ, ମାଛର ଏଇଟା ଆସିଲାଣି, ଏଇଟା ମାଛ ଘାଣ୍ଟ ହେଇଛି। ଆଉ
4000 କେତେ ମତେ ଦବ କେତେବେଳେ?
ବଟ୍ ମଟନ୍ ଆଗରେ ସବୁ ପୁରା ଫିକା ପୁରା। ଦେଖନ୍ତୁ, ମଟନ୍ ଝୋଳଟା ପକେଇଲି ପୁରା ହୋମମେଡ଼୍ ଟାଇପ୍ର। ମୁଁ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ ଆପଣଙ୍କୁ, ମାନେ ଯଦି ଆପଣ ଅଲଗା ଜାଗାରେ ମଟନ୍ ଖାଇବେ ଗ୍ରେଭିଟା ଉପରେ ରହିବ। ଦେଖନ୍ତୁ, ଯଦି ମଟନ୍ଟା ଯଦି ପକେଇବେ ନା, ମାନେ ଘର ଷ୍ଟାଇଲ୍ ଉପରେ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମାନେ ତା ଦେଖନ୍ତୁ, ମାନେ ଗ୍ରେଭି ସହିତ ମାନେ ମସଲା କମ୍ ହେଉଛି। ଜାଗାରେ ଘରେ ମାନେ ଘରେ ଯଦି ରୋଷେଇ ମଟନ୍ ଯଦି ରୋଷେଇ କରିବେ ସେଇ ଟାଇପ୍ର ପାଇବେ।
ଭୁବନେଶ୍ୱରରେ ପହଞ୍ଚି କଲ୍ କରୁଛି।
ତ ଓଭରାଲ୍ ସାଙ୍ଗମାନେ ତ ଆପଣଙ୍କୁ ଦେଖେଇଲି, ଖାଇ ତ ମୁଁ ଖାଇଦେବି ବର୍ତ୍ତମାନ, ଆପଣ ଖାଇବାଟା ଦେଖିବେ ନା କ'ଣ ସରିଲା ସାଙ୍ଗମାନେ। ବର୍ତ୍ତମାନ ନେକ୍ସଟ ବ୍ଲଗ୍ ଅପେକ୍ଷା କରିବା। ଆଉ କେମିତି ସାଙ୍ଗମାନେ ଯେଉଁମାନେ ସୁର ଭାଇଙ୍କର ପାଇଁ ଆସିଥିବେ ଖାଇବା ପାଇଁ, ପ୍ଲିଜ୍ ସାଙ୍ଗମାନେ ମୋତେ କମେଣ୍ଟ ସେକ୍ସନ୍ ଦେବେ କେମିତି ଆମର ଟେଷ୍ଟ କେମିତି ମୋତେ କହିବେ। ସାଙ୍ଗମାନେ, ଆପଣଙ୍କର କମେଣ୍ଟ ଭ୍ୟାଲ୍ୟୁଟା ମୋତେ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆପଣ ସବୁ ଜାଗା ଡେଲି ବ୍ଲଗ୍ କରୁଛି, ଆପଣଙ୍କର କମେଣ୍ଟ ଯେଉଁ ଜାଗାରେ ଯେମିତି ଆମର ରିସେଣ୍ଟ ଆମର କେନ୍ଦ୍ରାପଡ଼ା ଭାଇ ଜଣେ କହିଥିଲେ ଯେ ଭାଇ ଆପଣ କେନ୍ଦ୍ରାପଡ଼ା ଆସନ୍ତୁ, ଆପଣ ଅଲଗା ଜାଗାରେ କରୁଛନ୍ତି, କେନ୍ଦ୍ରାପଡ଼ାର କିଛିଟା ବ୍ଲଗ୍ କରନ୍ତୁ, କେନ୍ଦ୍ରାପଡ଼ା କିଏ ଫୁଡ଼୍ ଲଭର୍ ଯାଉନାହାନ୍ତି।
ଚୁନା ମାଛ।
ମୁଁ ଯିବି ସେ କେନ୍ଦ୍ରାପଡ଼ା ଭାଇକି ବି ମୁଁ କହୁଛି ଭାଇ ବହୁତ ଶୀଘ୍ର ମୁଁ ଆପଣ ଯିବି, କାରଣ ଟିକେ ମୋତେ ଟାଇମ୍ ହେଉନି। ଆଉ ଯେଉଁ ଯେଉଁ ଭାଇମାନେ ଏଠି ଖାଇଛନ୍ତି ସେ ପ୍ଲିଜ୍ ସାଙ୍ଗମାନେ କମେଣ୍ଟ ସେକ୍ସନ୍ ଦେବେ କେମିତି ଆମ ଟେଷ୍ଟ ଅଛି। ଲାଇକ୍ କରିବେ ସାଙ୍ଗମାନେ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଲାଇକ୍ ଦ୍ୱାରା ହିଁ ଆପଣମାନଙ୍କର ଭିଡ଼ିଓ ମୋର ଭାଇରାଲ୍ ହୁଏ। ରହୁ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ ଅପେକ୍ଷା କରିବା। କଟ୍ କର। ମଟନ୍ ଅନେଷ୍ଟଲି ରିଭ୍ୟୁ ଦେଉଛି, ମାନେ ଅଧିକା ମୁଁ ବଢ଼ି ଚଢ଼ି ବି କୁହେନି।
ଆଜ୍ଞା
ବହୁତ ଜାଗାରେ ସାର୍ ମଟନ୍ ଖିଆ ହେଇଛି ସାର୍, ବଟ୍ ଆପଣଙ୍କ ମଟନ୍ଟା ଗୋଟେ ମୋତେ ଗୋଟେ କାହିଁକି ମୁଁ ଅନେଷ୍ଟଲି ମାନେ ଲାଗିଲା ମୋତେ ଖାସି ମାଂସ। ମଟନ୍ ହାତ ଧରିଲେ ଆଜ୍ଞା କହିଦେବ ଯେ ମଟନ୍ ଖାସି ମାଂସ କି ନାହିଁ। ଏଇଟା ଛେଲା ଛେଲା ହାତରେ ଲାଗିଥିଲା ଆଜ୍ଞା। ଗୋଟେ ଜିନିଷ ମୁଁ ଆପଣଙ୍କୁ ଯେଉଁଟା ଅନେଷ୍ଟଲି ରିଭ୍ୟୁ ଦେଉଛି। ଦ୍ୱିତୀୟ ଜିନିଷ, ମଟନ୍ଟା ଖାସି ମାଂସ ଭଳିଆ ଫିଲ୍ ଲାଗିଲା ସାର୍, ଖାଇବାକୁ ବି ବହୁତ ଅନେଷ୍ଟ ଲାଗିଲା, ମସଲା ବହୁତ କମ୍ ଥିଲା, ଗୋଟେ ହୋମ୍ ଫିଲ୍ ଲାଗିଲା ମୋତେ ସାର୍।
ତ କେବେ ବି ମୁଁ ଖାଇସାରିଲା ପରେ କେଉଁ କଷ୍ଟମର ସହିତ, ମାନେ କେଉଁ ମୋର ବ୍ଲଗ୍ ଦେଖିପାରିବେ ଆପଣ, କେବେ ବି କାହା ସହିତ ମୁଁ ବ୍ଲଗ୍ ନେଇନି ଯେ ମୁଁ କେମିତି ଲାଗିଲା କ'ଣ। ଖାଇଦେଲି, ଖାଇଦେଇକି ମୁଁ ବ୍ଲଗ୍ଟା ସାରିଦେଇ ପଳାଏ। ବହୁତ thank you sir. ଆପଣ ଏମିତି ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ଯେଉଁ ମଟନଟା ଟେଷ୍ଟ ଦେଉଛନ୍ତି, ଏଇ ଟେଷ୍ଟଟା ସାର୍ ଯେଉଁଠି ଦେବେ ବି ଦୋକାନ, ଏଇ ଟେଷ୍ଟଟା ଦେବେ ଆପଣ। କାରଣ ଆମେ ଚାହୁଁଛୁ ଯେ ସାର୍, ଆମେ ଯେମିତି ଆପଣଙ୍କୁ ଆସିକି ଆପଣଙ୍କୁ ଗୋଟେ ମାନେ ନେଉଛୁ ତାରିଫ କରି ଯେ ଆପଣ ମାନେ ଭଲ ମଟନ୍ ଦେଉଛନ୍ତି, ଆମ କଷ୍ଟମର ସେମିତି ସବୁବେଳେ ପାଇଁ ସେଇ ଟେଷ୍ଟଟା ଦେବେ ସାର୍, ନା କ'ଣ କହୁଛନ୍ତି ସାର୍?
ଆଜ୍ଞା।
ତ ନେକ୍ସଟ ସାର୍ ଯିବା ଯଦି କେବେ ଭଗବାନ ଡାକିବେ ସାର୍, କାରଣ ଆମ ଟାଇମ୍ ତ ହୁଏନି ସାର୍, ବହୁତ କଷ୍ଟ। ଆପଣ ମିଳିଥିଲୁ, ତଥାପି ଆସିଥିଲୁ। ଆଉ ଧନ୍ୟବାଦ ସାର୍, ଆପଣଙ୍କୁ ଗୋଟେ ଭଲ ଟେଷ୍ଟ ମଟନ୍ ଦେଇଥିବାରୁ।